ଦୁର୍ଘଟଣାରେ ଗୋଡ଼ ହରାଇଥିବା ଭିନ୍ନକ୍ଷମଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦେଲା ଓଡ଼ିଶା ମୋ ପରିବାର। ଭଦ୍ରକ ଜିଲ୍ଲା ବାସିନ୍ଦା ଦେବାଶିଷ ସାହୁଙ୍କ ଗତ ବର୍ଷେ ପୂର୍ବରୁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କ ଗୋଡ଼ କଟାଯାଇଥିଲା। ବର୍ଷକ ପରେ କଟା ହୋଇଥିବା ଗୋଡ଼ ଶୁଖିବାରୁ ସେ କୃତ୍ରିମ ଗୋଡ଼ ଲଗାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଜାଣିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା। ଏଆର୍ସି ମାଧ୍ୟମରେ ତାଙ୍କ ଗୋଡ଼ର ମାପ ନିଆଯାଇ ତାଙ୍କୁ ଏକ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ଦେବାଶିଷଙ୍କୁ ଏକ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଛି।
ବହୁତ ଖୁସି ଯେ ଗୋଟେ ହାରି ଯାଇଥିବା ବାଜି ଜୀବନ ଯେତେବେଳେ ଗୋଡ଼ ଚାଲିଯାଏ, ମଣିଷ ସବୁକିଛି ହରାଇ ଦେଇଥାଏ। ତ ମୋର ସବୁ ଖୁସି ସରିଗଲା ଭଳିଆ ଲାଗୁଥିଲା। କିନ୍ତୁ ଯେତେବେଳେ ମୋର ଭାଇ ସାର୍ଙ୍କ ସହିତ କଥା ହେଲେ, ସୁଶାନ୍ତ ସାର୍ଙ୍କ ସହିତ, ସୁଶାନ୍ତ ସାର୍ ଏବଂ ନବୀନ ପଟ୍ଟନାୟକ ସାର୍ଙ୍କର ସହଯୋଗରେ ଆଜି ମୁଁ ମୋ ଗୋଡ଼ ପୁଣି ଫେରି ପାଇଛି।
ଓଡ଼ିଶା ମୋ ପରିବାର ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗଢ଼ି ଦେଇଛନ୍ତି, ବହୁତ ମାନେ ପ୍ରବାସୀ ଲୋକଙ୍କଠୁ ଧରିକିରି ଏମିତି ବିକଳାଙ୍ଗ ବହୁତ ଲୋକଙ୍କୁ ସାହାଯ୍ୟ କରିହେଉଛି। ଯେଉଁଠି ବି ଖବର ପାଉଛି, ତୁରନ୍ତ ମାନେ ଆକ୍ସନ୍ ନେଇକିରି ଏସବୁ କାମ କରୁଛି। ସେଥିପାଇଁ ମୁଁ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଦେଉଛି।